ବସ୍ ସମୟ ବିବାଦର ଉଗ୍ରରୂପ। ବସ୍ ଭିତରେ ପଶି କଣ୍ଡକ୍ଟର ଓ ଡ୍ରାଇଭରଙ୍କୁ ଆକ୍ରମଣ। ଚର୍ଚ୍ଚା ହେଉଛି ଯେ ଦୁଇ ମାଲିକ ମଧ୍ୟରେ ବିବାଦ, ହେଲେ ମାଡ଼ ଖାଇଲେ କର୍ମଚାରୀ। ଭଦ୍ରକ ଜିଲ୍ଲା ବନ୍ତ ଛକ ନିକଟରେ ଅରୂପାନନ୍ଦ ନାମକ ବସ୍ ଭିତରକୁ ପଶି କିଛି ଅସାମାଜିକ ଯୁବକ କଣ୍ଡକ୍ଟର ଓ ଡ୍ରାଇଭରଙ୍କୁ ଠେଙ୍ଗା ବାଡ଼ିରେ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏ ସମୟର ଭିଡ଼ିଓ ମଧ୍ୟ କଏଦ ହୋଇଛି। ଏଥିରେ ବସ୍ କଣ୍ଡକ୍ଟର ଓ ଡ୍ରାଇଭର ଆହତ ହେବା ସହିତ ସେମାନଙ୍କର ମୋବାଇଲ ଓ ବସ୍ର କିଛି ଜିନିଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ବସ୍ ଡ୍ରାଇଭର ନିରୁପାୟ ହୋଇ ବନ୍ତ ଛକ ନିକଟରେ ବସ୍ଟିକୁ ରାସ୍ତା ମଝିରେ ଅଟକାଇଥିଲେ। ଫଳରେ ଉଭୟ ପଟରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ବସ୍ଟି ରାସ୍ତା ମଝିରୁ ହଟିଥିଲା। ବସ୍ କଣ୍ଡକ୍ଟର ଓ ହେଲ୍ପରଙ୍କର ଅଭିଯୋଗ, ମାଡ଼ଗୋଳ ବେଳର ଭିଜୁଆଲ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ବସ୍ ଭିତରେ ଆମେ ବଞ୍ଚ ଛକରେ ଗାଡ଼ି ଲୋକ ଓହ୍ଲେଇ ସାରିଲା ପରେ ଯାଇକି ବୁଲେଇକି ନେଇକି ଆସୁଥିଲୁ ଗାଡ଼ି ରଖିବା ପାଇଁ। ସେ ଆତର୍କିତ ଭାବେ 5-6 ଜଣ ଲୋକ ପିଲା ଆସିକି ଆମ ଉପରେ ଗାଡ଼ି ଭିତରେ ପଶିକି ଆମ ଉପରେ ଆକ୍ରମଣ କଲେ। ମୋ ହାତରେ ବାଜିଛି, ଗୋଡ଼ ଖଣ୍ଡିଆ ହେଇଛି, ମୋବାଇଲ ଭାଙ୍ଗି ଯାଇଛି, ପଇସା କିଛି ଥିଲା ପକେଟରେ, ସେଟା କହିପାରିବିନି କୁଆଡ଼େ ଯାଇଛି, ସେଟା ମୁଁ ତ କହିପାରିବିନି। ଏଭଳିଆ ବାଡ଼ାବାଡ଼ି କରିଛନ୍ତି ମୋତେ। ଆଉ ଝଗଡ଼ା ଆଜ୍ଞା ଟାଇମ୍ ଟେବୁଲ୍ ଉପରେ ଆଜ୍ଞା ଝଗଡ଼ାଟା ହେଇଛି।